ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ତୁମ ପରୀକ୍ଷାରେ ପ୍ରଶ୍ନ ଆସୁଛି, କ୍ଷୁଦ୍ର ଗଳ୍ପର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କର, ଯଦି ପରୀକ୍ଷାରେ ଏଭଳି ଏକ କ୍ୱେଶ୍ଚନ୍ ଆସୁଛି, ତାହେଲେ ଆମେ ତା'ର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ ଦେଖିବା। ମଣିଷ ଜୀବନ ହେଉଛି ଘଟଣା ବହୁଳ। ଜୀବନର ଖଣ୍ଡିତ ଭାବାବେଗକୁ କଳାତ୍ମକ ଶୈଳୀରେ ପରିବେଷଣ କଲେ ତାହା ଗପ ପରି ଲାଗେ। କ'ଣ ହୁଏ ନା, ମଣିଷର ଯେଉଁ ଜୀବନ ହେଉଛି କ'ଣ ନା ଘଟଣା ବହୁଳ। ବହୁତ ଘଟଣାମାନ ସେମାନେ ସେଥିରେ କ'ଣ ନା ଘଟିଥାଏ ମଣିଷ ଜୀବନରେ। ଜୀବନର ଖଣ୍ଡିତ ଭାବକୁ କଳାତ୍ମକ ଶୈଳୀରେ ପରିବେଷଣ କଲେ ତାହା ଗପ ପରି। ଯେଉଁ ଖଣ୍ଡିତ ଶୈଳୀ କ'ଣ କଳାତ୍ମକ ଭାବରେ ଆମେ ଯଦି ପ୍ରକାଶ କରିବା, ସେ କ'ଣ ଲାଗିବ? ମଣିଷ ଜୀବନଟା କ'ଣ ଲାଗିବ ନା ଗୋଟେ ଗପ ପରି ଲାଗିବ। କ୍ଷୁଦ୍ର ଗଳ୍ପର ସଂଜ୍ଞା ସମ୍ପର୍କରେ କିଛି ପାଶ୍ଚାତ୍ୟ ସମାଲୋଚକ ମତକୁ ଉଦ୍ଧାର କରାଯାଇପାରେ। ଡେଗନ୍ ଆଲନ୍ ପୋଏଙ୍କ ମତରେ a short story have a unity of impression and singleness of purpose. ଗୋଟେ ଡେଗନ୍ ଆଲନଙ୍କ ପୋଏଙ୍କ ମତରେ କ'ଣ ନା ଯେଉଁ ଷ୍ଟୋରି, ଆମ ସର୍ଟ ଷ୍ଟୋରି କ'ଣ ନା ଗୋଟେ ୟୁନିଟ୍ ଅଫ୍ ଇମ୍ପ୍ରେସନ୍, ମାନେ ତୁମର ପ୍ରତିକ୍ରିୟା ଏବଂ ସିଙ୍ଗିଲନେସ୍ ଅଫ୍ ପର୍ପୋଜ୍, ପର୍ପୋଜ୍ର ସିଙ୍ଗିଲନେସ୍ ହେଉଛି କ'ଣ ନା ଡେଗେନ୍ ଆଲନଙ୍କ ମତରେ କ'ଣ ନା କ୍ଷୁଦ୍ର ଗଳ୍ପର ସଂଜ୍ଞା। ପୁଣି ସେଇ ଏଡଗର ଆଲେନ୍ ପୋ କ'ଣ କହିଛନ୍ତି? A story is a prose narrative requiring from an hour to 1 2 in its pursual. ତାପରେ କ'ଣ କହିଛନ୍ତି? ହେଗ୍ ୱାଲପୋଲ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ନିଜସ୍ୱ ମତ ପ୍ରଦାନ କରି କ'ଣ କହିଛନ୍ତି? A story should be a story, a record of things happening, full of incident and accident, sweet moment, unexpected development leading through suspense to a climax and satisfying denouement. ମାନେ ଯେଉଁ ହେଗ୍ ୱାଲପୋଲ କ'ଣ ନା କ୍ଷୁଦ୍ର ଗଳ୍ପ ବିଷୟରେ ନିଜର ମତ ପ୍ରକାଶ କରନ୍ତି। କେଉଁ ମାନେ କ୍ଷୁଦ୍ର ଗଳ୍ପ ବିଷୟରେ କିଏ କ'ଣ କହିଛି, ଏଠି ତାର ମତ ପୋଷଣ କରାଯାଇଛି। ତାପରେ ବ୍ରେଣ୍ଡର ମ୍ୟାଥ୍ୟୁ ଯେଉଁ କ୍ଷୁଦ୍ର ଗଳ୍ପର ସଂଜ୍ଞା ସ୍ୱରୂପ ଯାଇ କ'ଣ କହିଛନ୍ତି? A story is a single thought and a single emotion. ସେ କ'ଣ କହିଛନ୍ତି ନା ଷ୍ଟୋରି ହେଉଛି ଗୋଟେ ସିଙ୍ଗିଲ୍ ଥଟ୍, ମାନେ ଗୋଟିଏ ବିଚାର ଏବଂ ସିଙ୍ଗିଲ୍ ଇମୋସନ୍, ମାନେ ଗୋଟିଏ ନିଜର ମନର ଭାବନା, ମାନେ emotion. A single action or a series of action called by a single situation. ଗୋଟିଏ ସିଚୁଏସନ୍ରେ ଗୋଟିଏ ପ୍ରକାର ଆକ୍ସନ୍ ନେବା ହେଉଛି କ'ଣ ନା କ୍ଷୁଦ୍ର ଗଳ୍ପ। ତାପରେ କ'ଣ କହିଛନ୍ତି କିଏ ଦେଖିବା। ପ୍ରସିଦ୍ଧ ଗଣଲେଖକ ଏଚ୍ ୱେଲ୍ସ କ'ଣ ଗଳ୍ପର ସଂଜ୍ଞା ସମ୍ପର୍କରେ କ'ଣ କହିଛନ୍ତି? A story is should be a simple thing. It aim to producing one single vivid effect. It has a seize the attention at the outset and never relaxing gather it together more and more until the climax is reached. ତାପରେ କ'ଣ ହେଇଛି ଦେଖିବା। ସବୁ ଷ୍ଟୋରି ବିଷୟରେ କିଏ କ'ଣ ସବୁ କହିଛନ୍ତି ଏଠି ସାର୍ କ'ଣ ନା ସଂଜ୍ଞା ସବୁ ଦିଆଯାଇଛି। କ୍ଷୁଦ୍ର ଗଳ୍ପ ହେଉଛି ଲକ୍ଷ୍ୟ ଏବଂ ପରିଣତିର ଏକମୁଖୀନତାର ପ୍ରଧାନ ଚାବିକାଠି ବୋଲି ହୁଷ୍ଟନ କ୍ଷୁଦ୍ର ଗଳ୍ପର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି। Singleness of aim and singleness of effect are therefore the two great canons by which we have to try the value of short story as a piece of art. ଏହିପରି ପାଶ୍ଚାତ୍ୟ ଭୂଖଣ୍ଡରେ କ୍ଷୁଦ୍ର ଗଳ୍ପର ବିଷୟବସ୍ତୁ, ଆଭିମୁଖ୍ୟ, ପରିସର ସମ୍ପର୍କରେ ଅନେକ ଚିନ୍ତକ, ସମାଲୋଚକ, ଗଳ୍ପ ଲେଖକ ନିଜ ନିଜର ମତ ପ୍ରକାଶ କରିଛନ୍ତି। ବିଭିନ୍ନ କ'ଣ ଲେଖକମାନେ, ଗଳ୍ପ ଲେଖକମାନେ ନିଜ ନିଜର ଡେଫିନେସନ୍ ଦେଇଛନ୍ତି, ମାନେ ନିଜର ଭାବ ପ୍ରକାଶ କରିଛନ୍ତି କ୍ଷୁଦ୍ର ଗଳ୍ପ ବିଷୟରେ। ପ୍ରାଚ୍ୟ ଭୂଖଣ୍ଡରେ ମଧ୍ୟ ଅନେକ ସମାଲୋଚକ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ନାନା ମତ ପୋଷଣ କରିଛନ୍ତି। ଭାରତୀୟ ଲେଖକ ରବୀନ୍ଦ୍ରନାଥ ଠାକୁର କ୍ଷୁଦ୍ର ଗଳ୍ପ ଏକ ସ୍ୱତନ୍ତ୍ର ସଂଜ୍ଞା ନିରୂପଣ କରିବା କହିଛନ୍ତି ତାଙ୍କର ବର୍ଷା ଯାମନ କବିତା ମାଧ୍ୟମରେ। କ'ଣ ନା ଯିଏ ଆମ ରବୀନ୍ଦ୍ରନାଥ ଠାକୁର, ଭାରତୀୟ ଲେଖକ, ସେ କ'ଣ କହିଛନ୍ତି? କ୍ଷୁଦ୍ର ଗଳ୍ପର ସଂଜ୍ଞା ସ୍ୱରୂପ ଯାଇ ଗୋଟେ ବର୍ଷା ଯାମନ କବିତାରେ ତାରି ବିଷୟରେ ସଂଜ୍ଞା ନିରୂପଣ ଯାଇ ସେ କହିଛନ୍ତି। ସଂଜ୍ଞା ସ୍ୱରୂପ ନିରୂପଣ ବିଷୟରେ କିଏ ନା ରବୀନ୍ଦ୍ରନାଥ ଠାକୁର ତାଙ୍କର ଗୋଟେ ବର୍ଷା ଯାପନ କବିତା ମାଧ୍ୟମରେ କହିଛନ୍ତି। ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ତି।
ଘଟଣା ପରିପୂର୍ଣ୍ଣ ଜୀବନ ଘଟଣା ବିହୀନ ଜୀବନ ବାସ୍ତବିକ ଜୀବନ ନୁହେଁ। ବହୁ ଘଟଣାରେ ମଣିଷ ଜୀବନ ଓତଃପ୍ରୋତ ଭାବେ ଜଡ଼ିତ ଥାଏ। ମଣିଷ ଜୀବନରେ ସେଇ ଛୋଟ ଛୋଟ ବ୍ୟଥାକୁ କାହାଣୀ ରୂପେ ଦିଏ ସ୍ରଷ୍ଟା ମଣିଷ। ମଣିଷ ଜୀବନ ଯେଉଁ ଛୋଟ ଛୋଟ ଘଟଣା ମାନେ ଘଟିଥାଏ, ତାର କାହାଣୀ ରୂପ କିଏ ଦିଏ ନା ସ୍ରଷ୍ଟା ମଣିଷ ଯିଏ ରୂପ ଦେଇଥାଏ। ସଂସ୍କୃତ ସାହିତ୍ୟରେ ମଧ୍ୟ କଥା ସାହିତ୍ୟ ସମ୍ପର୍କରେ କୁହାଯାଇଛି। କଥା ସାହିତ୍ୟ ସମ୍ପର୍କରେ ମଧ୍ୟ କେଉଁଠି କୁହାଯାଇଛି? ସଂସ୍କୃତରେ ମଧ୍ୟ କୁହାଯାଇଛି। ମିଥ୍ୟା ଗ୍ରଥଂ ପ୍ରବନ୍ଧେନ ମନୋହରତି ଯା ଭୃଙ୍ଗଂ ନାନା କୌତୁକେ ହାସ୍ୟନ୍ୟତଂ ସାକଥ୍ୟେତ୍ୟ ବିଧେୟତେ। ମିଥ୍ୟା କଥା, ମନ ଭୁଲାଣିଆ କଳ୍ପନା, ନାନା କୌତୁକ ହାସ୍ୟରସ ବିଷୟରେ ଘଟିଥିବା ବିକାଶ ହିଁ କଥା ସାହିତ୍ୟ ବା ଗଳ୍ପ ରୂପ ହୋଇଥାଏ। ଯେଉଁ ମିଛ କଥା ହେଉ କି ମନ ବୁଲାଣିଆ କାଳ୍ପନିକ କଥା, ନାନା ନାନା କୌତୁକ କଥା ଏବଂ ମଜାଳିଆ କଥା, ଏହାର ସବୁ ବିକାଶ ଘଟି କଥା ସାହିତ୍ୟ ବା ଗଳ୍ପର ରୂପ ହୋଇଥାଏ। ହିନ୍ଦୀ ସାହିତ୍ୟର ପ୍ରଖ୍ୟାତ କଥାକାର କିଏ ନା ପ୍ରେମଚାନ୍ଦ। କ'ଣ କହିଛନ୍ତି? ବର୍ତ୍ତମାନ ଆକ୍ଷୟିକ मनोवैज्ञानिक विश्लेषण और जीवन यथार्थ और स्वाभाविक चित्रणों के अपनाधेय समझते हैं। ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାର କ୍ଷୁଦ୍ର ଗଳ୍ପ ସମ୍ପର୍କରେ କ'ଣ କହିଛନ୍ତି? କ୍ଷୁଦ୍ର ଗଳ୍ପ ବକ୍ତବ୍ୟର ତୀବ୍ରତା ହିଁ ସର୍ବଦା ନିହିତ ହୋଇଥାଏ। ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ତି। କ୍ଷୁଦ୍ର ଗଳ୍ପର ସଂଜ୍ଞା ସମ୍ପର୍କରେ ନାନା ମୁନିଙ୍କର ନାନା ମତ। ଯେଉଁ ମୁନିମାନେ, ମୁନି ଋଷିମାନେ, ସେମାନଙ୍କର ବି ବିଭିନ୍ନ ମତ ରହିଛି। କେତେକ ବରେଣ୍ୟ ସାହିତ୍ୟ ସାଧକ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ନିଜ ନିଜର ମତକୁ ଉପସ୍ଥାପନ କରିଥାନ୍ତି ନିଜସ୍ୱ ଢଙ୍ଗରେ। କେତେକ ଲୋକ କ'ଣ ନା ନିଜ ନିଜ ହିସାବରେ କ୍ଷୁଦ୍ର ଗଳ୍ପର ମତ ଦେଇଥାନ୍ତି। ଚନ୍ଦ୍ରଶେଖର ନନ୍ଦ କୁହନ୍ତି, କ୍ଷୁଦ୍ର ଗଳ୍ପରେ ସଂକ୍ଷିପ୍ତତାର ଅତ୍ୟନ୍ତ ପ୍ରୟୋଜନ। ବାଜେ କଥା କହି ସ୍ଥାନ ପୂରଣ କରିବା କ୍ଷୁଦ୍ର ଗଳ୍ପର ସର୍ବଦା ଦୂଷଣୀୟ। ଗୋପାଳଚନ୍ଦ୍ର ପ୍ରହରାଜ କ'ଣ କୁହନ୍ତି? ମାନବ ଜୀବନର ସତ୍ୟକୁ ଉଦ୍ଘାଟନ କରି ଜୀବନକୁ ସତ୍ୟ, ଶିବ, ସୁନ୍ଦର କରିବା ଏବଂ ଆନନ୍ଦ ପ୍ରଦାନ କରିବା ଗଳ୍ପର ମୂଳ ଲକ୍ଷ୍ୟ ହେଁ ପରୋକ୍ଷରେ ଶିକ୍ଷାପ୍ରଦ ଦେବା ବାଞ୍ଛନୀୟ। କ'ଣ ନା ସତ୍ୟ, ଶିବ, ସୁନ୍ଦର କ୍ଷୁଦ୍ର ଗଳ୍ପରେ ଆନନ୍ଦ ଦେବା ସହିତ ଜୀବନକୁ କୌଣସି ଶିକ୍ଷା ଦେବା ମଧ୍ୟ କ'ଣ ନା କ୍ଷୁଦ୍ର ଗଳ୍ପର ମୂଳ ଲକ୍ଷ୍ୟ ହେବା ଦରକାର। କିଏ କହିଛନ୍ତି ନା ଗୋପାଳଚନ୍ଦ୍ର ପ୍ରହରାଜ। ବ୍ରଜନାଥ ବଡ଼ଜେନା କ'ଣ କହିଛନ୍ତି? ଆଧୁନିକ କ୍ଷୁଦ୍ର ଗଳ୍ପ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ କଳା ଦ୍ୱାରା ପର୍ଯ୍ୟବସିତ, ଏହା ମିଥ୍ୟା ଅଥବା କଳ୍ପନାଶ୍ରୟୀ ନୁହେଁ। ତାପରେ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି କ'ଣ କହିଛନ୍ତି ଦେଖିବା। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି କ'ଣ କହିଛନ୍ତି? ଟର୍ଚ୍ଚ ଲାଇଟ୍ରେ ଆଲୋକ ଯେପରି ଅନ୍ଧାରକୃତ ସ୍ଥାନ ମଧ୍ୟରୁ କେବଳ ସୀମାବଦ୍ଧ ସ୍ଥାନକୁ ଉଦ୍ଭାସିତ ହୋଇଥାଏ, କ୍ଷୁଦ୍ର ଗଳ୍ପ ସେହିପରି କ'ଣ ନା ଜୀବନର ବହୁ ଘଟଣା ମଧ୍ୟରୁ ଗୋଟି ଗୋଟି ବିଷୟର ଘଟଣାବଳୀକୁ ଅବଲମ୍ବନ କରି ତା ମାଧ୍ୟମରେ ବର୍ଣ୍ଣିତ ଚରିତ୍ରର ବିଶିଷ୍ଟତାକୁ ପ୍ରକଟିତ କରନ୍ତି। ସେ କ'ଣ କରନ୍ତି? ଡକ୍ଟର ଜାନକୀ ମହାନ୍ତି କ'ଣ କୁହନ୍ତି ନା ଟର୍ଚ୍ଚ ଲାଇଟ୍ରେ ଯେମିତି ଆଲୋକ ଯେପରି ଅନ୍ଧାରକୃତ ସ୍ଥାନ ମଧ୍ୟରୁ ସୀମାବଦ୍ଧ ସ୍ଥାନକୁ ଉଦ୍ଭାସିତ କରିଥାଏ, ମାନେ ଆଲୋକ କରିଥାଏ, ସେଭଳି କ'ଣ ନା ମଣିଷର ଯେଉଁ ଗୋଟି ଗୋଟି ଘଟଣା ବହୁଳ କ'ଣ ନା ବର୍ଣ୍ଣନା ମାଧ୍ୟମରେ ସେ କ'ଣ ନା ବିଶିଷ୍ଟତାକୁ ପ୍ରକଟିତ କରନ୍ତି। କେଉଁଥିରେ ନା କ୍ଷୁଦ୍ର ଗଳ୍ପ ମାଧ୍ୟମରେ। ଡକ୍ଟର କୃଷ୍ଣଚନ୍ଦ୍ର ବେହେରା କ'ଣ କହିଛନ୍ତି? ପରିମିତ ସମୟ ମଧ୍ୟର ଜୀବନର ଗୋଟିଏ ଗୋଟିଏ ଦିଗ, ଖଣ୍ଡ ଖଣ୍ଡ ଆଗେ ଅନୁଭୂତି, ବିଶ୍ଳେଷଣ, ବିଶେଷ ଦୃଶ୍ୟ ଯାହା ସଂହତ ସଂଯତ ରୂପରେ ପ୍ରକାଶ କରେ, ତାହା ହିଁ ହେଉଛି କ'ଣ ନା କ୍ଷୁଦ୍ର ଗଳ୍ପ। ମହାପାତ୍ର ନୀଳମଣି ସାହୁ କ'ଣ କହିଛନ୍ତି? ଜୀବନକୁ ବହୁ ଦିଗରୁ ବିଶ୍ଳେଷଣ କରି ତା'ର ଅର୍ଥବୋଧ କରିବା, ମାନ ନିରୂପଣ କରିବା, ମଣିଷକୁ ଜୀବନ ପଥରେ କିଛି ନିର୍ଦ୍ଦେଶ ଦେବା ହେଲା ଆଧୁନିକ କ୍ଷୁଦ୍ର ଗଳ୍ପର ଉଦ୍ଦେଶ୍ୟ। କ୍ଷୁଦ୍ର ଗଳ୍ପର ଅନ୍ତର୍ନିହିତ ମୂଲ୍ୟ ସମ୍ପର୍କରେ ବୁଝାଇବାକୁ ଯାଇ ସୁରେନ୍ଦ୍ର ମହାନ୍ତି କ'ଣ କହିଛନ୍ତି? କ୍ଷୁଦ୍ର ଗଳ୍ପ ଗୋଟିଏ ସୁବିସ୍ତୃତ କାଳ ନୁହେଁ, ଏହା କେବଳ ଗୋଟିଏ ମୁହୂର୍ତ୍ତ। ସେ ଗୋଟେ କାଳ ନୁହେଁ, ସେ କ'ଣ ନା ଗୋଟେ ମୁହୂର୍ତ୍ତ। କ୍ଷୁଦ୍ର ଗଳ୍ପ ଗୋଟିଏ କ'ଣ ଜୀବନ ଚରିତ୍ର ନୁହେଁ, ଏହା ଜୀବନର ଗୋଟିଏ ଭଗ୍ନାଂଶ। ଏହା ଆନନ୍ଦ ବିଶ୍ୱର ଅଣୁବୀକ୍ଷଣିକ ଚିତ୍ର ଆଉ ଅସୀମର ସଂକେତ। ସଚ୍ଚିଦାନନ୍ଦ ରାଉତ କ'ଣ କହିଛନ୍ତି ଦେଖିବା ଆମେ କ୍ଷୁଦ୍ର ଗଳ୍ପ ବିଷୟରେ। ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ତି। ସଚି ରାଉତରାୟ କ'ଣ କହିଛନ୍ତି? କ୍ଷୁଦ୍ର ଗଳ୍ପ ହୁଏତ ମୁହୂର୍ତ୍ତକର ଘଟଣା ହୋଇପାରେ, ତାହା ସ୍ୱୟଂ ବିଭକ୍ତ। ଏହା ଘଡ଼ିର ଟିକ୍ ଟିକ୍ ଶବ୍ଦ ପରି, ମାତ୍ର ଟିକ୍ ଟିକ୍ ମଧ୍ୟ ରହିଛି ବ୍ୟବଧାନର ମାତ୍ର। କିଶୋରୀ ଚରଣ ଦାସଙ୍କ ମତରେ କ୍ଷୁଦ୍ର ଗଳ୍ପ ହେଉଛି କଥା ସାହିତ୍ୟରେ ଅପେକ୍ଷାକୃତ ସୂକ୍ଷ୍ମ ଓ ସୁକୁମାର କଳା। ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କ ମତରେ କ'ଣ?
ନା, କ୍ଷୁଦ୍ର ଗଳ୍ପ ହେଉଛି ଏକ ସ୍ୱତନ୍ତ୍ର ଗଦ୍ୟ ରଚନା, ଯେଉଁଥିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଖଣ୍ଡ ଉତ୍କଣ୍ଠା ପ୍ରକାଶ ପାଇଥାଏ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ଥାଏ ନା, ଅତ୍ୟନ୍ତ ମନରେ ଯେଉଁ ଆଶ୍ଚର୍ଯ୍ୟ ଭାବନା, ଯେଉଁ ଆମେଜିଂ ଫିଲିଂ ରହିଥାଏ। ଆରମ୍ଭ ଓ ଶେଷରେ ନାଟକୀୟ ଉତ୍କଣ୍ଠା, ଅନ୍ତହୀନ ଜିଜ୍ଞାସା ଭରି ରୁହେ। ଜୀବନର ରହସ୍ୟ ସହିତ ମନୋବୈଜ୍ଞାନିକ ସତ୍ୟ କ'ଣ ନା ଉଦ୍ଘାଟିତ ହୋଇଥାଏ। ବିନ୍ଦୁରେ ସିନ୍ଧୁ ଦର୍ଶନ ସହିତ ନାନା ତତ୍ତ୍ୱ ଓ ଉପଦେଶ ନଥାଏ। ଡକ୍ଟର ବିଭୂତି ପଟ୍ଟନାୟକଙ୍କ ମତରେ କ'ଣ ଦେଖିବା। ଡକ୍ଟର ବିଭୂତି ପଟ୍ଟନାୟକଙ୍କ ମତରେ କ୍ଷୁଦ୍ର ଗଳ୍ପ ଅଖଣ୍ଡ ଜୀବନର ଏକ ଖଣ୍ଡିତ ଅଂଶ, ବହୁ ବର୍ଣ୍ଣିତ ଅନୁଭୂତି ମଧ୍ୟରୁ ଏକ ବିଶିଷ୍ଟ ଅନୁଭୂତିର ଚିତ୍ର। ମହାକାଳ ମଧ୍ୟରୁ କେତୋଟି ମୁହୂର୍ତ୍ତର କଥାକୁ ସୀମିତ ସଂକ୍ଷିପ୍ତ ଆୟତନ ଏବଂ ସଂଯତ ପରିମିତ ଇଙ୍ଗିତଧର୍ମୀ ଭାଷା ମାଧ୍ୟମରେ କ'ଣ ନା ବିନ୍ୟାସ କରେ। ଆଧୁନିକ କ୍ଷୁଦ୍ର ଗଳ୍ପକୁ ଗୋଟିଏ ନିର୍ଦ୍ଦିଷ୍ଟ ସଂଜ୍ଞା ଭିତରେ ବାନ୍ଧି ନ ରଖି ଅନେକ ସମାଲୋଚକ ନିଜସ୍ୱ ଢଙ୍ଗରେ ଦେଖି ଆସିଛନ୍ତି। କ'ଣ ନା ଯେଉଁ ଆଧୁନିକ କ୍ଷୁଦ୍ର ଗଳ୍ପ କ'ଣ ନା ସମସ୍ତଙ୍କର ବିଭିନ୍ନ ବିଭିନ୍ନ ମତ ରହିଛନ୍ତି, କାହାର ଗୋଟିଏ ମତ ଠିକ୍ ନାହିଁ। ସମସ୍ତେ ନିଜ ହିସାବରେ ନିଜ ଢଙ୍ଗରେ ତାଙ୍କର କ'ଣ ନା ମତ ଦେଇଛନ୍ତି। ଗୋଟିଏ କଥାରେ କହିହେବ, ବିନ୍ଦୁବୃତ୍ତ କାହାଣୀ ଉପରେ ପରମାଶ୍ଚର୍ଯ୍ୟ ଜୀବନ ସମୁଦ୍ରର ରୂପମୟ ତରଙ୍ଗ ଲୀଳାକୁ କ୍ଷୁଦ୍ର ଗଳ୍ପର ସଂଜ୍ଞା ରୂପେ ନିରୂପଣ କରାଯାଇପାରେ। ତାପରେ ତାର ସ୍ୱରୂପ କ'ଣ ଦେଇ ଦେଖିବା। କ୍ଷୁଦ୍ର ଗଳ୍ପ ଏକ କ୍ଷୁଦ୍ର ଅବୟବ ବିଶିଷ୍ଟ ରଚନା ହୋଇଥିଲେ ମଧ୍ୟ ଏହାର ଆକାରକୁ ନେଇ କୌଣସି ନିୟମ ନାହିଁ। ସେ କ'ଣ ନା ଗୋଟେ କ୍ଷୁଦ୍ର ବିଶିଷ୍ଟ ରଚନା ହେଇଥିଲେ ମଧ୍ୟ କ'ଣ ନା ତାର ଆକାରକୁ ନେଇ କୌଣସି ବିଶିଷ୍ଟ ନିୟମ ନାହିଁ। ଏହା 15-20 ପୃଷ୍ଠା ବା 2 ପୃଷ୍ଠାର ହୋଇପାରେ। ଏହା 15-20 ପୃଷ୍ଠା ହୋଇପାରେ ଏବଂ 2 ପୃଷ୍ଠା ମଧ୍ୟ ହୋଇପାରେ। ମିନି ଗଳ୍ପ, ଅଣୁ ଗଳ୍ପ ସଂକ୍ଷିପ୍ତ ରୂପ ନେଇ ପ୍ରକାଶିତ ହୋଇଥାଏ କିଏ ନା କ୍ଷୁଦ୍ର ଗଳ୍ପ। ଏହା ଗୋଟିଏ ଫର୍ଦ୍ଦ ବା ଗୋଟିଏ ପାରାରେ ସୀମିତ ହୋଇପାରେ। ଏହା ଗୋଟିଏ ଫର୍ଦ୍ଦ ହୋଇପାରେ କିମ୍ବା ଗୋଟିଏ ପାରା ମଧ୍ୟ ହୋଇପାରେ। ପ୍ରାରମ୍ଭ, ପ୍ରବାହ, ପରିଣତି ଦେଇ କ୍ଷୁଦ୍ର ଗଳ୍ପ ଗତି କଲେ ମଧ୍ୟ ଆଙ୍ଗିକ ଓ ଆତ୍ମିକ ସମତା ସହ ଆରମ୍ଭ ଓ ପରିଣତିର ଆକସ୍ମିକତା ହିଁ କ୍ଷୁଦ୍ର ଗଳ୍ପର ସ୍ୱତନ୍ତ୍ର ଦୀପ୍ତି ପ୍ରଦାନ କରେ। ଆକସ୍ମିକ ପରିଣତ ସହ ତୀକ୍ଷ୍ଣ ବ୍ୟଞ୍ଜନା ଏହାର ଧର୍ମ। କ'ଣ ନା ଆକସ୍ମିକ ପରିଣତି ସହ ତୀକ୍ଷ୍ଣ ବ୍ୟଞ୍ଜନା ମଧ୍ୟ ଏହାର ଧର୍ମ। କ୍ଷୁଦ୍ର ଗଳ୍ପକୁ ବିସ୍ତାରିତ ରୂପ ଦେଲେ ଏହା ଉପନ୍ୟାସ ହେବ ନାହିଁ। କ୍ଷୁଦ୍ର ଗଳ୍ପକୁ ବିସ୍ତାରିତ ଯେତେ ରୂପ ଦେଲେ ମଧ୍ୟ କ'ଣ ନା ଏ ଉପନ୍ୟାସ ହେବ ନାହିଁ, କି ଉପନ୍ୟାସକୁ କ୍ଷୁଦ୍ର କରିଦେଲେ ତାହା କ୍ଷୁଦ୍ର ଗଳ୍ପ ହେବ ନାହିଁ। ଏକଦା ପ୍ରେମଚାନ୍ଦ କ'ଣ କହିଥିଲେ ଯେ ଗଳ୍ପ ହେଉଛି ଏକ କ୍ଷୁଦ୍ର କବିତା, ଯେଉଁଥିରେ ଜୀବନର ଅଥବା କୌଣସି ଗୋଟିଏ ମାନସିକ ଭାବ ପ୍ରଦର୍ଶନ କରିବା ହିଁ ଲେଖକଙ୍କର ଏକମାତ୍ର ଉଦ୍ଦେଶ୍ୟ। କ'ଣ କହିଛନ୍ତି ନା ଜୀବନର ଅଥବା କୌଣସି ଗୋଟିଏ ମାନସିକର ଭାବ ପ୍ରଦର୍ଶନ କରିବା ହେଉଛି କ'ଣ ନା ଲେଖକଙ୍କର ଏକମାତ୍ର ଉଦ୍ଦେଶ୍ୟ। ଅରବିନ୍ଦ୍ରନାଥଙ୍କ ପରି ପ୍ରେମଚାନ୍ଦ ମଧ୍ୟ ଗଳ୍ପର ଏକମୁଖୀନତା ବା କୌଣସି ଏକ ଘଟଣାକୁ କେନ୍ଦ୍ର କରି ରଚିତ ହେବା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। କଥାନକ, ଚରିତ୍ର, ଦ୍ୱନ୍ଦ୍ୱ, ଭାଷା, ବାତାବରଣକୁ ନେଇ କ'ଣ ନା ଗଳ୍ପ ଗଢ଼ି ଉଠେ। ଐକ୍ୟ, ସଂକ୍ଷିପ୍ତି, ସମତା, ସମୟକୁ ଆଧାର କରି କ'ଣ ନା ଗଳ୍ପ ଗତି କରେ। ଏହା ଶୈଳୀ ପ୍ରଧାନ କଳା ହୋଇଥିବାରୁ ଏହାର ଶୈଳୀ ବା ପ୍ରକାଶ ଭଙ୍ଗୀ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। କ'ଣ ନା ଶୈଳୀ ପ୍ରଧାନ କଳା ହୋଇଥିବାରୁ କ'ଣ ନା ଏହାର ଶୈଳୀ ଓ ପ୍ରକାଶ ଭଙ୍ଗୀ ଉପରେ କ'ଣ ନା ଅଧିକ ଗୁରୁତ୍ୱ ପ୍ରଦାନ କରାଯାଏ। ତାପରେ କ'ଣ ଦେଖିବା। କ୍ଷୁଦ୍ର ଗଳ୍ପ ଗୀତିଧର୍ମୀ, ନାଟ୍ୟଧର୍ମୀ, ବ୍ୟଞ୍ଜନଧର୍ମୀ, ରୂପକ ବା ପ୍ରତୀକଧର୍ମୀ, ମନନଧର୍ମୀ ବା ବ୍ୟଞ୍ଜନଧର୍ମୀ ହୋଇପାରେ। କ'ଣ କ୍ଷୁଦ୍ର ଗଳ୍ପ ଏଇଭଳି ସବୁ କ'ଣ ନା ଏଇଭଳି ପ୍ରକାର ହୋଇପାରେ। ତାପରେ କ'ଣ ଦେଖିବା। କ୍ଷୁଦ୍ର ଗଳ୍ପର ସ୍ୱରୂପକୁ ବିଶ୍ଳେଷଣ କଲାବେଳେ ଆମେ ଏକମତ ହେବା ଯେ ଏହା ଏକ ନୀତି ଦୀର୍ଘ ରଚନା। ବଡ଼ ଗଳ୍ପ ଅନେକ ସମୟରେ ଭାରସାମ୍ୟ ହରାଇଥାଏ। କ୍ଷୁଦ୍ର ଗଳ୍ପ ସଂଜ୍ଞାକୁ ଧରି ରଖିବାକୁ ସମର୍ଥ ହୋଇନଥାଏ। ଏହାର କାହାଣୀ ଏକମୁଖୀ, ଜୀବନର ଖଣ୍ଡିତାଂଶ ପ୍ରକାଶ କରୁଥିବାରୁ ଏହାର ପରିସୀମା ସୀମିତ ହୋଇଥିବାରୁ କାହାଣୀର ଏକମୁଖୀନତା ହିଁ ଗଳ୍ପକୁ ସୁନ୍ଦର କରେ। କ'ଣ କରେ ନା କାହାଣୀର ଯେଉଁ ଏକମୁଖୀନତା ସେ କ'ଣ କରେ ନା ଗଳ୍ପକୁ ସବୁବେଳେ ସୁନ୍ଦର କରେ, ସୁସଂହତ ରୂପ ପ୍ରଦାନ କରେ। କ୍ଷୁଦ୍ର ଗଳ୍ପର ପରିସର ସୀମିତ ହୋଇଥିବାରୁ ଏହାର ସଫଳତା ଭାଷା ପ୍ରୟୋଗର କୌଶଳ ଉପରେ ନିର୍ଭର କରେ। କ୍ଷୁଦ୍ର ଗଳ୍ପ ଛୋଟ, ଗୋଟେ ଲାଇନ୍, ଗୋଟେ ଫର୍ଦ୍ଦ ହୋଇପାରେ। ମାନେ କ'ଣ, ଏହାର ପରିସର କ'ଣ ନା ସବୁବେଳେ ସୀମିତ ହୋଇଥିବାରୁ କ'ଣ ନା ଏହାର ଯେଉଁ ସଫଳତା କାହା ଉପରେ ନିର୍ଭର କରେ ନା ଯେଉଁ ଆମ ଯେଉଁ ଭାଷା ପ୍ରୟୋଗ କରୁଛେ, ତା ଦେହରେ ଯେଉଁ ଶବ୍ଦ ୟୁଜ୍ କରୁଛେ, ସେଟା କ'ଣ ନା ତାର ପ୍ରୟୋଗ ଉପରେ ସବୁବେଳେ ନିର୍ଭର କରିଥାଏ। ତାପରେ କ'ଣ ଦେଇଛି? କ୍ଷୁଦ୍ର ଗଳ୍ପ ଜୀବନର ଖଣ୍ଡିତାଂଶ ପ୍ରକାଶ କରିବା ସହ ଲଘୁ ପ୍ରଜାପତିର ଉଡ଼ାଣରେ ଏହା ସୀମିତ। ଏଣୁ ଏକକ ପ୍ରଭାବ ବିସ୍ତାରକାରୀ ମୁହୂର୍ତ୍ତର ଘଟଣାକୁ ବେଶ ସତର୍କତାର ସହ କଳାତ୍ମକ ଢଙ୍ଗରେ ପ୍ରକାଶ କରେ। ଏହା ଐକ୍ୟତା ଉପରେ ଗୁରୁତ୍ୱ ପ୍ରଦାନ କରେ। କାହା ଉପରେ ଗୁରୁତ୍ୱ ପ୍ରଦାନ କରେ ନା ଐକ୍ୟତା ଉପରେ ଗୁରୁତ୍ୱ ପ୍ରଦାନ କରେ। କ୍ଷୁଦ୍ର ଗଳ୍ପର ଉପାଦାନ ଗୁଡ଼ିକ ମଧ୍ୟରେ ଗୂଢ଼ ସମ୍ପର୍କ ହୋଇଥାଏ। ବିସଙ୍ଗତି ଦେଖାଦେଲେ ଏହାର ଭାବଧର୍ମ ନଷ୍ଟ ହୁଏ। ଏଣୁ ଗଳ୍ପର ଉପାଦାନ ଗୁଡ଼ିକ ସହ ସୁସଂହତି ରହିବା କ'ଣ ନା ବିଧେୟ। ବିଷୟବସ୍ତୁ ଦୃଷ୍ଟିରୁ କ୍ଷୁଦ୍ର ଗଳ୍ପକୁ ବିଭିନ୍ନ ଭାବରେ ବିଭକ୍ତ ହୋଇପାରେ, କିନ୍ତୁ ଏକଥା ସତ୍ୟ ଯେ କ୍ଷୁଦ୍ର କଳେବର ମଧ୍ୟରେ ଏକ ବୃହତ୍ତର ସତ୍ତାକୁ ପ୍ରକାଶିତ କରେ। ସେ କ'ଣ କହିଛି ଏଠି ନା ବିଷୟବସ୍ତୁ ଦୃଷ୍ଟିରୁ କ୍ଷୁଦ୍ର ଗଳ୍ପ କ'ଣ ନା ବହୁ ବିଭାଗରେ ବିଭକ୍ତ କରାଯାଇପାରେ, କିନ୍ତୁ କ୍ଷୁଦ୍ର ସମୟ ମଧ୍ୟରେ କ'ଣ ନା ଗୋଟେ ବୃହତ୍ତର ସତ୍ତାକୁ ମଧ୍ୟ କ'ଣ ନା ଏ ପ୍ରକାଶ କରିପାରେ। କିଏ ନା କ୍ଷୁଦ୍ର ଗଳ୍ପ। ତେବେ ଆଜିର ଭିଡ଼ିଓ ଏଇଠି ଶେଷ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଏହାର ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।